ଆଜିକାଲି ଲୋକମାନଙ୍କ ଭିତରେ ବଲିଉଡ ଫିଲ୍ମ ହେଉ ଅବା ଟିଭି ରିଆଲିଟି ଶୋ'ର କ୍ରେଜ୍ ଦେଖିବାକୁ ମିଳୁଛି। ତେବେ ଫିଲ୍ମ ଦେଖିବା ପାଇଁ ପ୍ରତି ୱିକେଣ୍ଡରେ ପ୍ରଶଂସକମାନେ ଫିଲ୍ମ ହଲ୍ ଆଗରେ ଭିଡ଼ ଜମାଇଥାନ୍ତି। ଏହାସହ ଯଦି ଟିଭିରେ କୌଣସି ରିଆଲିଟି ଶୋ ଆରମ୍ଭ ହୁଏ, ତେବେ ପ୍ରଶଂସକ ଏହାକୁ ଦେଖିବା ପାଇଁ ସଟରଡେ ବା ସନଡେକୁ ଅପେକ୍ଷା କରି ରହିଥାନ୍ତି। ଏହାସହ ଦର୍ଶକଙ୍କ ମଧ୍ୟରେ ଟିଭି ରିଆଲିଟି ଶୋ ପାଇଁ ସବୁବେଳେ ଏକ କ୍ରେଜ୍ ରହିଆସିଛି। ସେହି ରିଆଲିଟି ଶୋ ମଧ୍ୟରେ ରହିଛି ନଚବଲିଏ, ଖତରୋକେ ଖିଲାଡି, ଡିଆଇଡି, ଡ୍ୟାନ୍ସ ଦିବାନେ, ଇଣ୍ଡିଆଜ୍ ବେଷ୍ଟ ଡ୍ରାମେବାଜ୍ ଓ ଇଣ୍ଡିଆନ୍ ଆଇଡଲ୍, ଏମିତି ଆହୁରି ଅନେକ କିଛି। ଯଦି ଆମେ ବର୍ତ୍ତମାନର ସମୟ କଥା କହିବା, ତେବେ ଆଜିକାଲି ଯୁବପିଢ଼ିମାନେ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଅନେକ ପ୍ଲାଟଫର୍ମ ପାଉଛନ୍ତି। ଏଇ କିଛିଦିନ ପୂର୍ବରୁ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍କୁ ନେଇ ବେଶ ଚର୍ଚ୍ଚା ଲାଗି ରହିଛି। ଏହା ସତ ଅଟେ ଯେ ଏହି ଶୋକୁ ନେଇ ପ୍ରତ୍ୟେକ ବର୍ଷ କିଛି ନା କିଛି ବିବାଦ ଦେଖିବାକୁ ମିଳିଥାଏ, କିନ୍ତୁ ଏହା ସତ୍ତ୍ୱେ ବି ଏହି ଶୋ ଅନେକ ଯୁବପିଢ଼ିଙ୍କର ଭାଗ୍ୟ ପରିବର୍ତ୍ତନ କରିଛି। ଆଜି ଆମେ ସେଇ ଯୁବପିଢ଼ିମାନଙ୍କ ମଧ୍ୟରୁ ଜଣଙ୍କ ବିଷୟରେ ଆଲୋଚନା କରିବା, କେମିତି ତାଙ୍କ ଭାଗ୍ୟ ପରିବର୍ତ୍ତନ ହେଲା ବା ସେ ଏହି ମୁକାମରେ ପହଞ୍ଚିବାକୁ କେତେ ପରିଶ୍ରମ କରିଛନ୍ତି। ଆସନ୍ତୁ ଦେଖିବା। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 11ର ବିଜେତା ବନିଥିଲେ ଜଣେ ଜୋତା ପଲିସ୍ କରୁଥିବା ଯୁବକ। ତାଙ୍କ ଜୀବନରେ ସେ ଏହି ମୁକାମରେ ପହଞ୍ଚିବାକୁ ଅନେକ ପରିଶ୍ରମ କରିଛନ୍ତି। ତାଙ୍କ ନାଁ ହେଉଛି ସନି ହିନ୍ଦୁସ୍ତାନୀ। ଦାରିଦ୍ରତାରେ ଜୀବନ ବିତାଉଥିବା ସନି ହିନ୍ଦୁସ୍ତାନୀ ହାସଲ କରିଥିଲେ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 11ର ଟାଇଟେଲ୍। ଏହାପରେ ତାଙ୍କ ଭାଗ୍ୟ ବଦଳି ଯାଇଥିଲା। କେବେ ସେ ଦାରିଦ୍ର୍ୟରେ ଜୀବନ ଅତିବାହିତ କରୁଥିଲେ, କିନ୍ତୁ ଆଜି ତାଙ୍କ ପାଖରେ ସବୁକିଛି ଅଛି ଯାହାକୁ ପାଇବା ସ୍ୱପ୍ନ ଦେଖିଥିଲେ ସନି। ଧନ ସମ୍ପତ୍ତି, ଘର, ଲକ୍ଜରିୟସ୍ ଗାଡ଼ି ସାଙ୍ଗକୁ ସୁନ୍ଦରୀ ଗର୍ଲଫ୍ରେଣ୍ଡ ମଧ୍ୟ ଅଛି। ତେବେ ରିଆଲିଟି ଶୋର ଆରମ୍ଭ ହେତୁ ଅନେକ ଲୋକ ସେମାନଙ୍କର ଦକ୍ଷତା ଦେଖାଇବାକୁ ସୁଯୋଗ ପାଇଛନ୍ତି। ଏହି ଶୋ ଯୋଗୁଁ ଅନେକ ସାଧାରଣ ଲୋକ ବର୍ତ୍ତମାନ ଷ୍ଟାର ବନିଯାଇଛନ୍ତି। ସନି ହିନ୍ଦୁସ୍ତାନୀଙ୍କ କାହାଣୀ ବି କିଛି ଏହିପରି। ଭଟିଣ୍ଡାର ଅମରପୁରା ବସ୍ତି ନିବାସୀ ଥିଲେ ସନି। ସେ ପିଲାଦିନରୁ ତାଙ୍କ ପିତାଙ୍କୁ ହରାଇଥିଲେ। ବାପାଙ୍କ ମୃତ୍ୟୁ ପରେ ଘର ଚଳାଇବା ଦାୟିତ୍ୱ ତାଙ୍କ ମାଙ୍କ ଉପରକୁ ପଡ଼ିଥିଲା। ଆର୍ଥିକ ଅବସ୍ଥା ବହୁତ ଖରାପ ଥିବାରୁ ତାଙ୍କ ମା ରାସ୍ତାରେ ବେଲୁନ ବିକ୍ରି କରିଥିବାକୁ ବାଧ୍ୟ ହୋଇଥିଲେ। ଏପରିକି ସେହି ସମୟରେ ସନି ନିଜ ଭୋକ ମେଣ୍ଟାଇବା ପାଇଁ ଲୋକମାନଙ୍କର ଜୋତା ପଲିସ୍ କରୁଥିଲେ। ଯଦିଓ ଭଗବାନ ସନିଙ୍କୁ ଧନ ଦେଇନଥିଲେ, କିନ୍ତୁ ସେ ସୁର ସମ୍ରାଟ ଥିଲେ। ଏହି ପ୍ରତିଭାକୁ ନେଇ ସେ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 11ରେ ପହଞ୍ଚିଥିଲେ ଏବଂ ତାଙ୍କର ଗୀତ ଗାଇବାର ୟୁନିକନେସ୍କୁ ସମସ୍ତେ ପସନ୍ଦ କରିଥିଲେ। ଏହା ସହ ସେ ସେହି ସିଜନ୍ର ବିଜେତା ମଧ୍ୟ ହୋଇଥିଲେ। ଶୋ ଜିତିବା ପରେ ସନିଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯାଇଥିଲା। ଏହାପରେ ସେ ଇମରାନ ହାସମିଙ୍କ ଫିଲ୍ମ ଦି ବଡି ପାଇଁ ରୋମ୍ ରୋମ୍ ଗୀତ ଗାଇଥିଲେ। ଏହି ଗୀତ ଗାଇବା ପାଇଁ ସନିଙ୍କୁ ତାଙ୍କ ଗୁରୁ ବିଶାଲ ଦଦଲାନି ଆପ୍ରୋଚ୍ କରିଥିଲେ। ଏହାପରେ ସନି ଅନେକ ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି। ଯଦି ଆମେ ସନିଙ୍କ ଗର୍ଲଫ୍ରେଣ୍ଡ କଥା କହିବା, ତେବେ ସେ ମଧ୍ୟ କୌଣସି ବଲିଉଡ ହିରୋଇନଙ୍କ ଠାରୁ କମ୍ ନୁହନ୍ତି। ସନି ନିଜର ସଫଳତା ହାସଲ କରିବା ପରେ ନିଜ ପ୍ରେମିକାକୁ ମଧ୍ୟ ପାଇଛନ୍ତି। ତାଙ୍କ ଗର୍ଲଫ୍ରେଣ୍ଡଙ୍କ ନାଁ ହେଉଛି ରେମଡି। ସେ ନେଦରଲ୍ୟାଣ୍ଡର ବାସିନ୍ଦା ଅଟନ୍ତି। ରେମଡି ଜଣେ ଭଲ ଲେଖକ ହେବା ସହ ଜଣେ ମହାନ ଚିତ୍ରକାର ମଧ୍ୟ ଅଟନ୍ତି। ସନି ଯାହା ଡିଜର୍ଭ କରନ୍ତି, ସେ ନିଜ ପରିଶ୍ରମ ବଳରେ ତାହା ଆଚିଭ୍ କରିପାରୁଛନ୍ତି। ଆଶା କରୁଛୁ ଯେ ସନିଙ୍କୁ ଏହିଭଳି ଆହୁରି ଲୋକପ୍ରିୟତା ମିଳୁ। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।